ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ସ୍କୁଟି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ସମ୍ମୁଖରେ। ସୂଚନାରୁ ଯାହା ଜଣାପଡ଼ିଛି, ସ୍କୁଟି ଚାଳକ ଯାହାର ନମ୍ବର OD 11 N 8825 ଯୋଗେ ଗୋଲେଇପଟେ କୌଣସି କାମରେ ଯାଉଥିବା ସମୟରେ ସାମ୍ନାପଟୁ ଆସୁଥିବା ପ୍ରାଣୀ ଚିକିତ୍ସାଳୟର ଆମ୍ବୁଲାନ୍ସ ନମ୍ବର OD 05 BN 1651 ଦ୍ରୁତଗତିରେ ଆସି ରାସ୍ତାର ଡାହାଣ ପଟ ସାମ୍ନାରୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଚାଳକ ଛିଟିକି ଯାଇ ରାସ୍ତା ଉପରେ ପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ହେବା କାରଣରୁ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଧକ୍କା ଦେଇ ଘଟଣାସ୍ଥଳରୁ ପ୍ରାଣୀ ଚିକିତ୍ସାଳୟ ଆମ୍ବୁଲାନ୍ସଟି ଫେରାର ହୋଇଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ଲାଗିବା ସହିତ ସ୍ଥାନୀୟ ଜନସାଧାରଣ ଏବଂ ମୃତକଙ୍କ ସମ୍ପର୍କୀୟମାନେ ଉତ୍କ୍ଷିପ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ କରଞ୍ଜିଆ ଥାନା ଅଧିକାରୀ ନୀରଜ କୁମାରଙ୍କ ନିର୍ଦ୍ଦେଶ କ୍ରମେ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଆମ୍ବୁଲାନ୍ସଟିକୁ ପ୍ରାଣୀ ଚିକିତ୍ସାଳୟରୁ ଜବତ କରାଯାଇଥିବା ନେଇ ଲୋକମାନଙ୍କୁ କହିବା ପରେ ରାସ୍ତା ଅବରୋଧରୁ ଲୋକମାନେ ହଟିଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ସ୍କୁଟି ଚାଳକ କରଞ୍ଜିଆସ୍ଥିତ ୱାର୍ଡ ନମ୍ବର 8 ବ୍ରାହ୍ମଣ ଶାସନର ସୁବୋଧ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ପାର୍କ ହେବା ପରେ ତା ସହିତ ସ୍ଥାନରେ ମାଛ ମାଂସ ଦୋକାନଗୁଡ଼ିକ ଥିବାରୁ ଆସୁଥିବା ଲୋକମାନେ ମନ ଇଚ୍ଛା ରାସ୍ତା ଉପରେ ଗାଡ଼ିଗୁଡ଼ିକ ଛିଡ଼ା କରିଦେଇଥିବାରୁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହା ପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ମାତ୍ର ପ୍ରଶାସନ ପକ୍ଷରୁ ପ୍ରତିକାର ପାଇଁ ଆଗକୁ ତତ୍ପରତା ପ୍ରକାଶ କରୁଛି ନା ଏମିତି ଦୁର୍ଘଟଣା ଘଟିବାକୁ ଛାଡ଼ି ଦେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।